ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ, ବୁଡ଼ି ରହିଛି ରୁଆ ଧାନ ହୋଇଥିବା ଫସଲ। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ନଦୀରେ ବନ୍ୟା ଆସି ଧାନ ଫସଲ ଉଜାଡ଼ି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ କରାଣ୍ଡିଆ ପାଟଣା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ନିକଟରେ ପ୍ରବାହିତ ହେଉଥିବା ଲୁଣା ଓ କରାଣ୍ଡିଆ ନଦୀରେ ଚଳିତ ବର୍ଷ ତିନି ତିନି ଥର ବନ୍ୟା ଆସି ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି ନଦୀର ମିଳନସ୍ଥଳୀରେ ଥିବା ପୋରାମରା ପାଟରେ ଚାଷ କରିଥିବା ପ୍ରାୟ 200 ହେକ୍ଟର ଜମିରେ ସହଳ ଅମଳକ୍ଷମ ପାଚିଲା ଧାନ ଫସଲ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ଏପରି ହୋଇଛି, ପାଚିଲା ଧାନ ଜମିରେ ଡଙ୍ଗା ଚାଲୁଛି। ପାଚିଲା ଧାନ ପାଣିରେ ବୁଡ଼ି ରହିବା ଫଳରେ ଗଜା ହୋଇଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ଉଜୁଡ଼ି ଯିବା ଦେଖି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆମ ଗାଁର ପ୍ରାୟ 150 ଚାଷୀ ଆମେ ଏଠି ଧାନ ଚାଷ କରିଥିଲୁ। ପ୍ରଥମେ ଦୁଇଥର ବନ୍ୟା ଆସିଥିଲା, ଯେଉଁଟା ଅଳ୍ପ ଯାହା ହଉ ସେ ଦିନେ ଦୁଇ ଦିନ ଭିତରେ ଛାଡ଼ି ଯାଇଥିଲା, ଯେଉଁଟା ସେଇଥିରୁ ବଞ୍ଚିକିରି ଯାହା ଧାନ ଅମଳ ହେଇଥିଲା, ଆମେ ପାଚିଥିଲା ଧାନ କାଟିଥାନ୍ତୁ, ଆଉ ଦିନେ ଦୁଇ ଦିନ ଧାନ କାଟିଥାନ୍ତୁ। ଯାହା ଯେଉଁ ଏବେ ଯେଉଁ ବନ୍ୟା ଆଇଲା, ଏବେ ବୁଡ଼ି ଯାଇଛି, ଆହୁରି ପାଣି ବଢ଼ିବ, ଧାନ ତ ଗଜା ହେଇଛି, ଆପଣ ଦେଖୁଛନ୍ତି। ଆଉ ଆମେ କେମିତି ବଞ୍ଚିବୁ ସେଇଟା ସରକାର ବୁଝିବେ।
ଗଜା ହେଇଗଲେ ବିଲକୁ ଯାଇଥିଲି, ମୁଣ୍ଡ ଖରାପ ହେଲା, ପଳେଇ ଆସିଲି। ପଳେଇ ଆସିବା ଭିତରେ ସଞ୍ଜ ଗୋଟେ ରାତିରେ ଯାଇ ଶୋଇଲାକୁ ସକାଳେ ସଞ୍ଜ ଖାଲି ଡଙ୍ଗା ନଈ କୂଳକୁ ଯିବି, ପାଣି ଛାଡ଼ିଲା କି ମାଡ଼ିଲା, ଛାଡ଼ିଲା କି ମାରିଲା, ଏମିତି ଖାଲି ହେଉଛି। ଆଉ ଶୁଆ ଶୋଇନି, ରାତି ଯାକ ଖାଲି ଏପାଖ ସବୁ ହେଉଛି। କେମିତି ସକାଳୁ ପାଣି ଛାଡ଼ିଲେ କେମିତି କଟାକଟି ହେବ କି କ'ଣ କରିବୁ, ଏମିତି କରିକିରି ଆଇଥାନ୍ତୁ। ଆଉ ଧାନ ତ ଗଜା ବିଲୁ ଗଲାବେଳକୁ ଗଜା ହେଲା, ମୁଣ୍ଡ ଖରାପ ହେଲା, ବାହାରି ପଳେଇ ଆସିଲୁ। ବିଲ ଆଉ ଦେଖିକି ମୁଣ୍ଡ ଖରାପ ହେଲା, ପଳେଇ ଆଇଲି।